Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଶେଷ ଯାଇ ଦେଖିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୂର୍ବ ଦିନର ଭିଡ଼ିଓ, ମାନେ ବୁଧବାର ରାତିର ଭିଡ଼ିଓ। ଯେଉଁ ରୁମ୍ରେ କେକ୍ କଟା ହେବ, ସେ ରୁମ୍ଟା କେମିତି ଡେକୋରେଟ୍ ମୋ ସାଙ୍ଗମାନେ ମିଶିକି ସମସ୍ତେ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ପାଖାପାଖି ସେମାନେ ବେଲୁନ୍ ଫୁଙ୍କେଇକି ବେଲୁନ୍ର ଗୋଟେ ଗେଟ୍ ଟାଇପ୍ର କରୁଛନ୍ତି। ମୋ ସାଙ୍ଗମାନେ ବହୁତ ସାରା ମୋତେ ହେଲ୍ପ କରିଛନ୍ତି, ତାଙ୍କୁ thank you. ସେମାନେ ରୁମ୍ ଡେକୋରେଟ୍ କରିବା ସମୟରେ ମୁଁ ରାତିରେ ଡିନର୍ ଖାଇବା ପାଇଁ ଚିକେନ୍ ବନାଉଛି। ତ ଭାତ ଆମେ ଖାଇବୁ। ତ ଭାତ ହେଇସାରିଲାଣି, ଏବେ ମୁଁ ଚିକେନ୍ ବନାଉଛି। ମୁଁ ଚିକେନ୍ ବନେଇ ସାରିକି ଯିବି ସେ ରୁମ୍ରେ। ତାଙ୍କୁ ଯଦି ମୋର କିଛି ଆବଶ୍ୟକ ଦରକାର, ମୁଁ ହେଲ୍ପ କରିବି। ସେମାନେ ତ ମୋତେ ମନା କରୁଛନ୍ତି ହେଲ୍ପ କରିବା ପାଇଁ। ଏଠି ଦେଖନ୍ତୁ, ଗୋଲାପ ଫୁଲରେ ବଢ଼ିଆ ଭାବରେ ସଜା ହେଇସାରିଲେଣି। ମୋ ଦିଅର ବି ବହୁତ ହେଲ୍ପ କରୁଛନ୍ତି ଆଉ ପ୍ରଭାତୀ, ସୁଚିତ୍ରା, ମୋର ଯେଉଁ ଦୁଇ ଜଣ ସାଙ୍ଗ, ସେମାନଙ୍କର ମଧ୍ୟ ଅବଦାନ ଏଥିରେ ବହୁତ ଅଛି। ସେମାନେ ବହୁତ ସାରା ହେଲ୍ପ ବି ଭାଇଙ୍କି କରୁଛନ୍ତି। ଦେଖନ୍ତୁ, ପୁରା ଭଲସେ ତ ଡେକୋରେଟ୍ ହେଇନି। ଏଇ ଟାଇପ୍ର ରୁମ୍ଟା ଆମର ହିଁ ସଜା ହେବ। ଏବେ ସେମାନେ ମେହେନ୍ଦି ଲଗେଇଦେବେ।
ତାଙ୍କର ପ୍ରିପାରେସନ୍ ଚାଲିଛି।
ସମସ୍ତଙ୍କୁ ଇନଭାଇଟ୍ ହେଲା, ମୋ ଆନିଭର୍ସରୀରେ ଆସି ଯୋଗଦାନ କରିବେ, ମୋତେ ବହୁତ ସାରା ୱିଶେସ୍ କରିବେ।
ମୁଣ୍ଡ ଟିକେ କାଢ ନା। ଆରେ, ତମକୁ ଦେଖେଇବିନି ବା। ଆରେ, ତାଙ୍କ ମେହେନ୍ଦୀରେ ଦେଖେଇବି।
ଆରେ, ମେହେନ୍ଦି ଦେଖାଅ, ତୁ ସାଇଡ୍ ହେଇଯା।
Wow, nice.
High friends, ଆମେ ଏବେ ମନ୍ଦିରରୁ ଆସିକି ଗୋଟେ ଜାଗାରେ ଠିଆ ହେଇଛୁ। ଏତେ ଜୋରରେ ମେଘ ହେଉଛି ଯେ ମୁଁ ଭାବିଥିଲି ମନ୍ଦିରରେ ଭିଡ଼ିଓ କରିବି ବୋଲି, ଆଉ ଭିଡ଼ିଓ କରିପାରିଲିନି। ଏତେ ଜୋରରେ ମେଘ ହେଉଛି ଆଜି ଯେ ଆମର ଆଡ଼େ ତ ପ୍ରବଳ ମେଘ ହେଉଛି। ଆପଣଙ୍କ ସାଡ଼େ କେମିତି ମେଘ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ମେଘଟା ଦେଖିଦିଅ।
ଦେଖୁଥିବେ କେତେ ଜୋରରେ ମେଘ ହେଉଛି। ମୁଁ ପୁରା ମେଘରେ ଓଦା ବି ହେଇଯାଇଛି। ଆମେ ଏଠି ଠିଆ ହେଇଛୁ। ମେଘ ଛାଡ଼ିଲେ ମୁଁ ଘରକୁ ଯିବି। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଘରେ ଆମର କେମିତି ସବୁ ପ୍ରିପାରେସନ୍ ହେଇଗଲାଣି। ଆମେ ତ 2 ଘଣ୍ଟା ପାଖାପାଖି ହେଲାଣି ମନ୍ଦିର ଆସିଛୁ, ଘରକୁ ଯାଇପାରୁନୁ ଏପର୍ଯ୍ୟନ୍ତ। ଏତେ ଜୋରରେ ମେଘ ହେଉଛି। ଘରୁ ଆସିଲା ବେଳେ ମେଘ ନଥିଲା, କିନ୍ତୁ ଏବେ ବାଟରେ ମେଘ ହେଲା, ସେଥିପାଇଁ ଆମେ ଠିଆ ହେଇଯାଇଛୁ ଗୋଟେ ଜାଗାରେ। ଆପଣମାନଙ୍କ ସହିତ ଘରକୁ ଯାଇ କଥା ହେଉଛି। ସେଠୁ ବାହାରିକି ଆସିଛୁ, ଜଷ୍ଟ 1 କିଲୋମିଟର, 2 କିଲୋମିଟର ଆସିଛୁ, ପୁଣି ସେଠି ବହୁତ ଜୋରରେ ମେଘ ହେଲା, ଆଉ ଗୋଟେ ଜାଗାରେ ଅଟକିଲୁ। ଦେଖନ୍ତୁ, ପୁରା ଗୋଟା ସୁଧା ଜୁଡ଼ୁବୁଡ଼ୁ ଓଦା ହେଇଯାଇଛି ମୁଁ ପୁରା, ମୋ ଦେହରୁ ପାଣି ବୋହୁଛି। ମୁଁ ରୁମ୍କୁ ଯାଇକି ଆପଣଙ୍କ ସହିତ ଆମ ଘରକୁ ଯାଇକି କଥା ହେବି। ଦେଖନ୍ତୁ, ଏବେ ଆସି ଘରେ ମୁଁ ପୁରା ପହଞ୍ଚି ଗଲେଣି। ଦେଖନ୍ତୁ, ଆମର କେମିତି ସଜା ହେଇଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି। ଏମିତି ହିଁ ପୁରା ଏଇଟା ପୁରା କମ୍ପ୍ଲିଟ୍ ଭାବରେ ସଜା ହେଇଯାଇଛି। ଆପଣମାନେ ଦେଖୁଥିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ କି ଆମର ଡେକୋରେଟ୍ଟା ଆପଣଙ୍କୁ କେମିତି ଲାଗିଲା। ମନ୍ଦିର ତ ଯେଉଁ ଶାଢ଼ୀଟା ପିନ୍ଧିକି ଯାଇଥିଲି, ମୁଁ ସେଥିରେ ଫଟୋ ଉଠାଇ ପାରିନି। ଆପଣଙ୍କୁ ଗୋଟେ ଫଟୋ ଦେଖେଇ ଦେଇଛି, ଆପଣ ଦେଖିବେ ମୋ ଶାଢ଼ୀଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ। ଏବେ ମୁଁ ଛାତ ଉପରକୁ ଆସିଛି। ଆମର କିଛି ଗେଷ୍ଟକୁ ଇନଭାଇଟ୍ ଯେହେତୁ କରାହେଇଛି ଆନିଭର୍ସରୀ ପାଇଁ, ତାଙ୍କ ପାଇଁ ରୋଷେଇ ପ୍ରସ୍ତୁତ ହେଉଛି। ଛାତ ଉପରେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ତ ଛାତ ଉପରେ ଯେହେତୁ ବଡ଼ ବଡ଼ ଗୁରୁଜନ ଅଙ୍କଲ ମାନେ ବସିଛନ୍ତି, ତ ଏତେ ସମୟ ତ ଫୋନ୍ ଭିଡ଼ିଓ ଧରି ମୁଁ କରିପାରିବିନି। ସେଥିପାଇଁ ମୁଁ ପଳାଉଛି ତଳକୁ। ଯେତେବେଳେ ମୁଁ ଆସି ଛାତ ଉପରେ ଖାଇବି, ମୁଁ ଆପଣଙ୍କୁ ସେତେବେଳେ ଭିଡ଼ିଓରେ ଦେଖେଇବି। ଏବେ ଆପଣ ଆଉ ଛାତ ଉପରକୁ ଆସିପାରିବେନି, ତ ଏବେ ଆପଣମାନେ ଏତିକି ଭିଡ଼ିଓ ହିଁ ଦେଖିଥାନ୍ତୁ। ଏବେ ଆମର ଫଟୋ ଉଠା ସେସନ୍ ଆରମ୍ଭ ହେଇଗଲାଣି। ଇଏ ହେଉଛନ୍ତି ଆମ ଜେଜି, ଆମ ଘରର ପୁରା ହେଡ଼୍। ତ ତାଙ୍କ ସହିତ ହିଁ, ତାଙ୍କଠୁ ହିଁ ଆଗ ଫଟୋ ଉଠା ଷ୍ଟାର୍ଟ ହେଲା। ଏମିତି ତ ଅନେକ ଗେଷ୍ଟ ଆସିବେ, ତାଙ୍କ ସହିତ ଫଟୋ ଉଠା ହେବ। ତ ସବୁ ଫଟୋ ତ ଉଠା ଯଦି ମୁଁ ଭିଡ଼ିଓ ରଖିବି, ତାହେଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁ ଶାଢ଼ୀଟା ମନ୍ଦିର ପିନ୍ଧି ଯାଇଥିଲି ସେଇଟା ନା ଏ କେକ୍ କଟା ଶାଢ଼ୀଟା। ମୋତେ ତ ମୋର ଆନିଭର୍ସରୀ ଟାଇପ୍ର ଫିଲ୍ ହେଉନଥିଲା, ମୋତେ ଯେମିତି ମୋ ମ୍ୟାରେଜ୍ ଫିଲ୍ ହେଉଥିଲା। ମୋତେ ଏତେ ଭଲ ଭାବରେ ମୋ ସାଙ୍ଗମାନେ ଶାଢ଼ୀ ପିନ୍ଧେଇ ସଜବାଜ କରିଦେଇଛନ୍ତି, ମୋତେ ଲାଗିଲା କି ନାଇଁ, ମୋର ଆଜି ଯେମିତି ଆଉ ଥରେ ବାହାଘର ହେଉଛି, ସେଇ ଟାଇପ୍ର। ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଆମ ଆନିଭର୍ସରୀର ପ୍ରିପାରେସନ୍ ହେଇଥିବା ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମକୁ ବ୍ଲେସ୍ କରିବେ, ଆମର ଯେମିତି ମ୍ୟାରେଡ଼୍ ଲାଇଫ୍ ଖୁସି ଖୁସିରେ ହିଁ ସବୁବେଳେ କଟିଯାଉ। ଆଉ ଭିଡ଼ିଓକୁ ମଧ୍ୟ ବହୁତ ସାରା ଭଲ ପାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣମାନେ ମୋ ଡେଲି ଲାଇଫ୍ରେ କ'ଣ କ'ଣ ଘଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୋ ସାଙ୍ଗମାନଙ୍କ ସହିତ ଫଟୋ ଉଠେଇବି। ଇଏ ହେଉଛନ୍ତି ମୋର ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ। ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। Thank you, thank you, thank you. ତାଙ୍କୁ ଯେତେ ଧନ୍ୟବାଦ କହିଲେ ମଧ୍ୟ କମ୍ ହେଇଯିବ। ସେମାନଙ୍କର ଏସବୁ ସଜାସଜିର ସବୁ ପ୍ଲାନ୍ ହେଉଛି ସେମାନଙ୍କର। ତାଙ୍କ ପ୍ଲାନ୍ ଅନୁସାରେ ଭାଇ ସବୁ କାମ କରିଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ କହିବେ।
ଚିଲୁ ଭାଉଜ, ତମର ଏତିକି ହବ ଭାଉଜ? ଭାଉଜ, ତମର ଆଜି ହବ?
ଏବେ ଆମର ଆଣ୍ଟି, ମୋ ସାନ ମା, ଏମାନେ ସବୁ ଆମ ଘରୁ ଲୋକ ସବୁ, ଆମ ଗାଁ ଘରୁ ସବୁ ଲୋକମାନେ ଆସିଯାଇଛନ୍ତି। ଆମ ବାପା ଆଣିକି କେକ୍ ରଖିଦେଲେ। ଯେହେତୁ ଏବେ କେକ୍ କଟା ହେଇ ସାରିଲା ପରେ ଲଞ୍ଚ କରିବେ ଗେଷ୍ଟ ମାନେ, ସେଥିପାଇଁ ବାପା ଆଣି କେକ୍ ରଖିଦେଲେଣି। ଏବେ ଆମର କେକ୍ କଟା ଆରମ୍ଭ ହେଇଯିବ।
कोई चोरी चोरी मेरे सपनों में आए, ये दिल अनजानी डोरी।
ଚକୋଲେଟ୍ ଉଠେଇଲଣି କିଛି? ଗଲା ଚକୋଲେଟ୍ କିଛି ଉଠେଇ ପାରିଲନି। କେତେବେଳେ ଖୁଆଖୁଇ ହେଲା? ମୋ ଦିଦି ଧରିଥିଲେ ଫୋନ୍। ଆଉଥରେ ହେଇଯାଅ, ଆଉଥରେ ହେଇଯାଅ।
ରେକର୍ଡିଂ ସବୁ ମୁଁ କରୁଛି। ମାନସ ଚନ୍ଦନ ଦେଇଛ? ଦେ ଦେ, ଖଣ୍ଡେ ବାହାର।
ଗାଲରେ ମାରିବ, ଗାଲରେ ଟିକେ, ଗାଲରେ ଟିକେ ମାରିବ। ଟିକେ ଖାଲି ଛୁଆଇଁ ଦବ, ଫଟୋଟା ଉଠିବ। ହଁ, ସେତିକି ଥାଉ। ଓକେ।
ବେଶ, ରିଙ୍ଗ ପିନ୍ଧାଅ, ରିଙ୍ଗ।
10ଟା ଖଣ୍ଡେ ବସିଥିଲା। ଖାଇବନି, ତାକୁ ଫୋପାଡ଼ି ଦବ।
ହେଲା।
ସିଏ ଦେଇଛି ବୋଲି ସେଇ ତ ଡେକୋରେସନ ଟିକେ ଉଠେଇଦେ।
ଉଠେଇ ସାରିଲେଣି ବା।
ଆମେ ଦେଇଦେବୁ ଫଟୋ, ମୁଁ ଦେଇଦିଏ ଆପଣ।
ଏବେ ଆମେ ଛାତ ଉପରକୁ ପଳେଇ ଆସିଲୁଣି ଲଞ୍ଚ କରିବା ପାଇଁ। ତ ବସିଗଲେଣି ଅଙ୍କଲ ମାନେ। ଯେମିତି ଆମର ପ୍ରଥା ଅଛି, ଆଗ ସବୁ ଜେଣ୍ଟସ୍ ମାନେ ଖାଆନ୍ତି, ତାପରେ ଲେଡ଼ିସ୍ ମାନେ ହିଁ ଖାଆନ୍ତି। ସେମିତି ଆଗ ସବୁ ଅଙ୍କଲ, ଭାଇନାଙ୍କ ସାଙ୍ଗ ଏମାନେ ସବୁ ବସିଗଲେଣି। ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଯେହେତୁ ଶ୍ରାବଣ ମାସ ପ୍ରଥମ ଦିନ ଆଉ ଗୁରୁବାର ଦିନ ବି ପଡ଼ୁଛି, ଆନିଭର୍ସରୀଟା ପଡ଼ିଛି, ସେଥିପାଇଁ ପୁରା ପିଓର ଭେଜ୍ ଥାଳି ହେଇଛି। ସିମ୍ପଲ୍ ଏମିତି ଭାତ, ଡାଲି, ଦହି ବାଇଗଣ, ପାମ୍ପଡ଼, କ୍ଷୀରି, ମିକ୍ସଚର୍, ପନିର ଟିକା ଏମିତି ସବୁ ହେଇଛି। ପୁରା ପିଓର ଭେଜ୍ ହେଇଛି। ତ ଏମିତି ସିମ୍ପଲ୍ ଖାଇବା ହେଇଛି। ଆଉ ଏମାନେ ଖାଇସାରିଲା ପରେ, ଅଙ୍କଲ ମାନେ ଖାଇସାରିଲା ପରେ ଯାଇକି ଆମେ ଖାଇବୁ। ଆଉ ଆମେ ଖାଇଲା ବେଳେ ଆପଣ ଏବେ ଆଉ ଏତେ ସମୟ ଭିଡ଼ିଓ କରିପାରୁନି, ତ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଭିଡ଼ିଓ କଥା ଅବଶ୍ୟ ହେଇପାରିବିନି, ଖାଲି ଭିଡ଼ିଓ ହିଁ ଟିକେ କରିଦେବି। ଏଠି ମୁଁ ବସିଗଲିଣି ଖାଇବା ପାଇଁ। ଭାତ, ଡାଲି ଯାହା ବି ସବୁ ହେଇଛି କହୁଥିଲି, ସେସବୁ ମୋତେ ଦିଆ ଚାଲିଛି। ମୁଁ ତାକୁ ଖାଇବା ପାଇଁ ପୁରା ବସିଗଲିଣି। ଏବେ ଦିଆହେଲା ଯେଉଁ ପନିର କୋଫ୍ତା, ସେ ପନିର କୋଫ୍ତା ଯେମିତି ପୁରା ଭେଜ୍ ଏଗ୍ ଭଳିଆ ହେଇଥିଲା। ସମସ୍ତେ ତ ନନଭେଜ୍ ଏଗ୍ ଖାଇଛନ୍ତି, କିନ୍ତୁ ଆମେ ଗୁରୁବାର ପଡ଼ିଥିଲା ବୋଲି ସେଥିପାଇଁ ଭେଜ୍ ଏଗ୍ ଖାଉଥିଲୁ। ଯେମିତି ଏଗ୍ ମଧ୍ୟରେ କେଶର ଥାଏ, ତା ଦେହରେ ସେମିତି ଗୋଟେ ବ୍ୟାଟର୍ ଦିଆଯାଇଥିଲା, କେଶର ଭଳିଆ ହିଁ ହେଇଥିଲା ସେ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଖାଉଛୁ। ଟାଇମ୍ ପାଖାପାଖି ହେଇଗଲାଣି 2:30। ତ ସବୁ କାମ ସରୁ ସରୁ ଖାଉ ଖାଉ ଲେଟ୍ ହେଲା। ଆମେ ସମସ୍ତେ ଏବେ ବସି ସ୍ତ୍ରୀ ଲୋକ ଖାଉଛୁ। ସେମାନେ ଫାଷ୍ଟ ପୁଅ ପିଲା ଖାଇସାରିଲେ, ଆମେ ଖାଇସାରିଲା ପରେ ପୁଣି ଆଉ କିଛି ରହିଯାଇଛନ୍ତି ପୁଅ ପିଲା, ସେମାନେ ମଧ୍ୟ ଖାଇବେ। ଏବେ ଖାଇବା ପିଇବା ସରିଗଲା, ଘର ପୋଛାପୋଛି କରିକା ବି ସରିଯାଇଛି। କେକ୍ ଫେକ୍ରେ ସେ ଘର ପୁରା ନଷ୍ଟ ହେଇଯାଇଥିଲା। ଗେଷ୍ଟମାନେ ବି ପଳେଇଛନ୍ତି କି ମାନେ ପ୍ରିପାରେସନ୍ କରିବା ପାଇଁ ଯେତେ କଷ୍ଟ ହେଇଥିଲା, ପ୍ରିପାରେସନ୍ ସରିଗଲା ପରେ ଘର ପୋଛାପୋଛିଟା ଆହୁରି ମଧ୍ୟ ବେଶୀ କଷ୍ଟ ଲାଗୁଛି। ଆପଣମାନେ ମୋ ଭିଡ଼ିଓ ଶେଷ ଯାଇ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଆପଣଙ୍କୁ ମଜା ଲାଗିବ। Thank you.